ଜାରି ରହିଛି ଚାମ୍ପିୟନ ଟ୍ରଫି ମହାମୁକାବିଲା। ସେମିଫାଇନାଲ ରାସ୍ତା ମଧ୍ୟ ଧୀରେ ଧୀରେ ସଫା ହେବାରେ ଲାଗିଛି। ଗ୍ରୁପ୍ ଏରୁ ନ୍ୟୁଜିଲାଣ୍ଡ ଏବଂ ଭାରତ ସେମିଫାଇନାଲରେ ପ୍ରବେଶ କରିସାରିଥିବା ବେଳେ ଗ୍ରୁପ୍ ବିରୁ ଦକ୍ଷିଣ ଆଫ୍ରିକା ଆପାତତଃ ସେମିରେ ପ୍ରବେଶ କରିସାରିଛି। ପ୍ରଥମରୁ ଦୁଇଟି ଯାକ ମ୍ୟାଚ୍ ଜିତି ସେମିକୁ ଯାଉଛି ଟିମ୍ ଇଣ୍ଡିଆ। ପ୍ରଥମେ ବାଂଲାଦେଶ ଓ ପରେ ପାକିସ୍ତାନକୁ ହରାଇ ଚାମ୍ପିୟନ ଟ୍ରଫି ସେମିଫାଇନାଲରେ ପ୍ରବେଶ କରିସାରିଛି। ତେବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନକୁ ଯିବା ପାଇଁ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟର ଶେଷ ମୁକାବିଲା ମାର୍ଚ୍ଚ 2 ତାରିଖରେ ଖେଳାଯିବ। ଉଭୟ ଟିମ୍ ଦୁଇଟି ଲେଖା ମ୍ୟାଚ୍ ଜିତି 4-4 ପଏଣ୍ଟ ସହିତ ଟେବୁଲର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ିଛି। ଦଳର ଏକାଧିକ ଖେଳାଳି ଆହତ ଓ ଅସୁସ୍ଥ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏମିତିକି ଖୋଦ୍ ଅଧିନାୟକ ରୋହିତ ଶର୍ମା ଆହତ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଖେଳିବେ କି ନାହିଁ, ସେ ନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଆଶା କରାଯାଉଛି ଯେ ଫିଟ୍ ହୋଇଯିବେ। ଭାରତ ଓ ପାକିସ୍ତାନ ମ୍ୟାଚ୍ ବେଳେ ରୋହିତ ଶର୍ମାଙ୍କ ମାଂସପେଶୀ ଟାଣି ହୋଇଯାଇଥିଲା। ପଡ଼ିଆ ମଧ୍ୟରେ ତାଙ୍କର ଆହତ ଜନିତ ସମସ୍ୟା ବି ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତେବେ ପରେ କିନ୍ତୁ ରୋହିତ ଶର୍ମା ନିଜେ କହିଥିଲେ ଯେ ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। କିନ୍ତୁ ଏବେ ରିପୋର୍ଟ କିଛି ଅଲଗା ଆସିଛି। ରୋହିତ ଏବେ ବି ଫିଟ୍ ହୋଇନଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଟାଇମ୍ସ ଅଫ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ ବିପକ୍ଷ ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ 2 ଦିନ ପାଇଁ ବିଶ୍ରାମ ନେଇଥିଲା। ଆଉ ପରେ ପରେ ପୁଣି ଅଭ୍ୟାସ ଆରମ୍ଭ କରିଥିଲା। କିନ୍ତୁ ବଡ଼ କଥା ହେଉଛି, ଅଭ୍ୟାସ ବେଳେ ନଜର ଆସିନଥିଲେ ରୋହିତ ଶର୍ମା। ଏମିତିକି ଫିଜିକାଲ ଆକ୍ଟିଭିଟିସରେ ବି ନିଜର ନଜର ଆସିନଥିଲେ ଭାରତୀୟ ଅଧିନାୟକ, ଯାହାକୁ ନେଇ ସମସ୍ତେ ଏବେ ଚିନ୍ତିତ ହୋଇପଡ଼ିଛନ୍ତି। ଅଭ୍ୟାସ ବେଳେ ରୋହିତ ଶର୍ମା ଗୋଟିଏ ବି ବଲ୍ ଖେଳିନଥିବା ଜଣାପଡ଼ିଛି, ଯାହାକି ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ମାର୍ଚ୍ଚ 2 ତାରିଖରେ ଖେଳାଯିବାକୁ ଥିବା ମୁକାବିଲାରେ ରୋହିତ ଖେଳିବେ କି ନାହିଁ, ଏବେ ପ୍ରଶ୍ନ।